ବାତ୍ୟା ଯେତେବେଳେ ଆସେ, ପ୍ରଥମେ ଦଲ ପବନ ଗଲା ପରେ ଆମେ ଭାବୁ ବାତ୍ୟା ସରିଗଲା। ସେମିତି ନୁହେଁ। ବାତ୍ୟାରେ ପ୍ରଥମ ଦଲକା ପବନ ଆସେ, ତାପରେ କିଛି ସମୟ ପରେ ସବୁ ସ୍ଥିର ହୋଇଯାଏ, ସବୁ ଶାନ୍ତ ପଡ଼ିଗଲା ଭଳି ଲାଗେ। କିନ୍ତୁ ତାପରେ ପୁଣି ବହୁତ ଜୋରରେ ଆଉ ଗୋଟିଏ ଦଲକା ପବନ ଆସେ। ତେଣୁ ପ୍ରଥମ ଦଲକା ପବନ ସରିଗଲା ପରେ ଦୟାକରି ଘରୁ ବାହାରନ୍ତୁ ନାହିଁ। ଦ୍ୱିତୀୟ ଦଲକା ପବନ ସରିଲା ପରେ ଗଣମାଧ୍ୟମରୁ ବାତ୍ୟା ସରିବା ନେଇ ସୂଚନା ପାଇବା ପରେ ଘରୁ ବାହାରନ୍ତୁ। ବାତ୍ୟା ୟସ୍ 26 ତାରିଖରେ ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଲୋକଙ୍କୁ ଏକ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ସାଧାରଣତଃ ବାତ୍ୟା ବେଳେ ଲୋକେ ଆମ୍ବ ଓ ନଡ଼ିଆ ଗୋଟାଇବାକୁ ବାହାରି ଯାଆନ୍ତି, ଆଉ ଏଥିଯୋଗୁଁ ଲୋକମାନଙ୍କ ଜୀବନ ମଧ୍ୟ ଯାଏ। ତେଣୁ ବାତ୍ୟା ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ବାତ୍ୟା ଆରମ୍ଭରୁ ଶେଷ ହେବା ଯାଏଁ ସମସ୍ତଙ୍କୁ ଆମ ଘରେ ରହିବାକୁ ଅନୁରୋଧ କରୁଛୁ। ଏସ୍ଆର୍ସି କହିଛନ୍ତି, ବାତ୍ୟା ପୂର୍ବରୁ ଘରେ ପାଣି ଗଚ୍ଛିତ କରି ରଖନ୍ତୁ। ବାତ୍ୟା ସମୟରେ କୂଅ ଏବା ନଳକୂଅକୁ ପାଣି ଆଣିବାକୁ ଯାଆନ୍ତୁ ନାହିଁ। ସେମିତିକି ମାଆମାନଙ୍କୁ ଅନୁରୋଧ କରିବି, ଘରେ ଥିବା ଯୁବକମାନେ ଯେମିତି ବାତ୍ୟା ସମୟରେ ସାଇକେଲ କିମ୍ବା ବାଇକ୍ ନେଇ ବାହାରକୁ ନ ବାହାରିବାକୁ ତାହା ନିଶ୍ଚିତ ସୁନିଶ୍ଚିତ କରନ୍ତୁ। ସେହିଭଳି ବିଜ୍ଞାପନ ପାଇଁ ଯେଉଁଠି ହୋର୍ଡ଼ିଂ ଲାଗିଛି, ସେଗୁଡ଼ିକ ଖୋଲିଦେବା ପାଇଁ ଏନ୍ଆର୍ସି ଅନୁରୋଧ କରିଛନ୍ତି। ଆହୁରି ମଧ୍ୟ ଦୋକାନରେ ସମ୍ମୁଖରେ ଲାଗୁଥିବା ହୋର୍ଡ଼ିଂ ଗୁଡ଼ିକୁ ଖୋଲି ରଖିଦେବା ପାଇଁ ସେ ଦୋକାନୀମାନଙ୍କୁ ଅନୁରୋଧ କରିଛନ୍ତି, କାରଣ ଏଗୁଡ଼ିକ ମଧ୍ୟ ଜୀବନ ବାହନ କରିବାରେ ରହିଛି। ସେହିଭଳି ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଗାଁଗୁଡ଼ିକରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ଫିଟିଂକୁ ଆଜିକାଲି ମଧ୍ୟରେ ଖୋଲି ରଖିଦେବାକୁ ଏନ୍ଆର୍ସି ଅନୁରୋଧ କରିଛନ୍ତି। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି, କଚ୍ଚା ଘରେ ରହୁଥିବା ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ସେ କହିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ରହିବେ। ଲୋକଙ୍କୁ ସେଠାରେ ମାସ୍କ ଦିଆଯିବ, ସାନିଟାଇଜର ସବୁ ବ୍ୟବସ୍ଥା ରହିବ। ଶୁଖିଲା ବା ରନ୍ଧା ଖାଦ୍ୟରେ ବ୍ୟବସ୍ଥା କରାଯିବ। ବାତ୍ୟା ବେଳେ ବିକଳ୍ପ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ସମ୍ପୃକ୍ତ 4 ଜିଲ୍ଲାରେ ଘଣ୍ଟା ପ୍ରତି 120ରୁ 160 କିଲୋମିଟର ବେଗରେ ପବନ ବହିପାରେ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ବେଗରେ ପବନ ହେବ। ସେହିଭଳି ଗଞ୍ଜାମ, ଗଜପତି ଜିଲ୍ଲାରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।